ହସ, ମନରେ ନୂଆ ଆଶା ଓ ଉତ୍ସାହ। ଦୀର୍ଘ ଏକ ମାସର ଚିକିତ୍ସା ପରେ ଘରକୁ ଫେରିଛନ୍ତି ପିଙ୍କି। ପ୍ରାୟ ମାସକ ତଳେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି ହୋଇଥିଲେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଜିଞ୍ଜିରିଗୁଡ଼ା ପଞ୍ଚାୟତ ଗଡ଼ମା ଗାଁର ପିଙ୍କି ମଲ୍ଲିକ। ଚିକିତ୍ସା ଅଭାବରୁ ସଂକ୍ରମଣର ଶିକାର ହୋଇ ନିଜ ଘରେ ଜୀବନ ସହିତ ସଂଗ୍ରାମ କରୁଥିବା ସମୟରେ ଏହା କିସ୍ ଡେପ୍ୟୁଟି ଡାଇରେକ୍ଟର ସଂଘମିତ୍ରା ରାୟଙ୍କ ଦୃଷ୍ଟିକୁ ଆସିଥିଲା। ସଂଘମିତ୍ରା ଏ ସମ୍ପର୍କରେ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। କିସ୍ ଅନୁଷ୍ଠାନର ସହଯୋଗରେ ପିଙ୍କିଙ୍କୁ କଟକ ଏସ୍ସିବି ମେଡିକାଲରେ ଆଡମିସନ କରାଯାଇ ଡକ୍ଟର ସାମନ୍ତଙ୍କ ନିର୍ଦ୍ଦେଶକ୍ରମେ ସଂଘମିତ୍ରା ରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କର ଚିକିତ୍ସାକୁ ତ୍ୱରାନ୍ୱିତ କରାଯାଇଥିଲା। ପ୍ଲାଷ୍ଟିକ୍ ସର୍ଜରୀ ଏବଂ ସ୍କିନ୍ ଗ୍ରାଫ୍ଟିଂ ପରେ ସେ ଏବେ ନୂତନ ଜୀବନ ପାଇଛନ୍ତି। ଏବେ ସୁସ୍ଥ ହେବା ପରେ ପିଙ୍କିଙ୍କୁ ଡିସଚାର୍ଜ କରାଯାଇଛି।
ପେସେଣ୍ଟ ଆସିଲା ଯେତେବେଳେ ଅଲମୋଷ୍ଟ 40% ବର୍ନସ୍ ଥିଲା, ଡିପ୍ ବର୍ନସ୍ ଥିଲା, ଇନଫେକ୍ସନ୍ ଥିଲା। ଆଉ ଇନଫେକ୍ସନ୍ ଥରେ ବର୍ନ ଉଣ୍ଡରେ ହେଲା ମାନେ ପେସେଣ୍ଟର ରିସ୍କ ଥାଏ। ପେସେଣ୍ଟ ଆମ ପାଖରେ ଠିକ୍ ସମୟରେ ଆସି ପହଞ୍ଚି ପାରିଛି। ଆଉ ତାକୁ ଯେଉଁମାନେ ପହଞ୍ଚେଇ ପାରିଛନ୍ତି, ଆମର ଅନରେବଲ୍ MP Achyut Samanta ଆଉ ତାଙ୍କର ଯେଉଁ ଅର୍ଗାନାଇଜେସନ୍, ସେ ତାକୁ ଆଣିକି ଠିକ୍ ଜାଗାରେ ଠିକ୍ ସମୟରେ ପହଞ୍ଚେଇଛନ୍ତି। ସେଇଥିପାଇଁ ତା'ର ଚିକିତ୍ସା ଆମେ ଠିକ୍ ସମୟରେ କରିପାରିଲୁ ଆଉ ତା ରିକଭରି ଭଲ ହେଇଛି। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମୋଟାମୋଟି ତା'ର ବର୍ତ୍ତମାନ ସେ ଆଉଟ୍ ଅଫ୍ ଡେଞ୍ଜର ଆଉ ତା'ର ନର୍ମାଲ ଲାଇଫ୍ ସେ ଲିଡ୍ କରିପାରିବ।
ସାର୍ କହିଲେ କି ଭଲ ହେଲୁ କି ଭଲରେ ପାଠ ପଢ଼େ, ଏମିତି କହିଲେ।
କେମିତି ଲାଗୁଛି ଏବେ ତମକୁ?
ଭଲ ଲାଗୁଛି, ଭଲ ଟ୍ରିଟମେଣ୍ଟ ହେଲା।
ଆଶା ମଧ୍ୟ ବହୁତ କ୍ଷୀଣ ଥିଲା, ଏତେ ଇନଫେକ୍ସନ୍ ହେଇଥିଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ଯୋଗାଯୋଗ କଲୁ ଆଉ ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ, ଆପଣ ତ ଜାଣିଥିବେ ତାଙ୍କୁ, ସିଏ ଶୁଣିବା କ୍ଷଣି ହିଁ କହିଲେ ତାକୁ ସାଙ୍ଗେ ସାଙ୍ଗେ ଏସ୍ସିବି ନିଆଯାଉ ଏବଂ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଦିନ ଭିତରେ ସେଇଠୁ ଯୋଗାଯୋଗ କରିକି ତାଙ୍କୁ ଆଣିକି ଏଠି ଏସ୍ସିବିରେ ରଖିଲୁ ଏବଂ ଏସ୍ସିବିରେ ମଧ୍ୟ ଆମକୁ ବହୁତ ସହଯୋଗ ମିଳିଲା। ତାକୁ ସାଙ୍ଗେ ସାଙ୍ଗେ ଏସି କ୍ୟାବିନ୍ ମିଳିଲା ଏବଂ ତାର ବହୁ ଡ୍ରେସିଂ କରାଗଲା ଏବଂ ତାର ପ୍ଲାଷ୍ଟିକ୍ ସର୍ଜରୀ ମଧ୍ୟ କରାଗଲା, ସ୍କିନ୍ ଗ୍ରାଫ୍ଟିଂ ବି ହେଇଛି ଏବଂ ଯାହା ଦରକାର। ଏବଂ ବହୁତ ଶୀଘ୍ର ଆମେ ଗୋଟେ ମାସରେ ତାର ରିକଭର ହେଇଛି। ମାସେ ହେଲାଣି ସେମାନେ ଅଛନ୍ତି। ବେଶ ସବୁଠୁ ଅଧିକା ଧନ୍ୟବାଦ ତ କେମିତି ଦେବି, ଯେହେତୁ ସେ ତ ମୋର ଫାଉଣ୍ଡର, ଆମର ପ୍ରିୟ ଫାଉଣ୍ଡର ଏବଂ ତାଙ୍କର ଯେଉଁ ଏବଂ ପ୍ରତ୍ୟେକ ଦିନ, ସବୁଠୁ ବଡ଼ କଥା ହେଉଛି ପ୍ରତ୍ୟେକ ଦିନ ରିଭ୍ୟୁ କରି ବୁଝନ୍ତି ସେ କେମିତି ଅଛି, ତାର ଆଉ କ'ଣ ଆବଶ୍ୟକତା ଅଛି। ଏବଂ ଖାଲି ତାର ଚିକିତ୍ସା ନୁହେଁ, ତାର ପୋଷ୍ଟ କେୟାର, ଏ ଚିକିତ୍ସା ପରେ ମଧ୍ୟ ତାର ଯେଉଁ ଡାକ୍ତର କହିଲେ ଆଉ ଚିକିତ୍ସା ଦରକାର, ତା ପାଇଁ ମଧ୍ୟ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ।
ସୁସ୍ଥ ହୋଇ ଘରକୁ ଫେରିଛନ୍ତି ପିଙ୍କି। ପିଙ୍କି ଡିସଚାର୍ଜ ହେବା ପରେ ତାଙ୍କ ସହିତ ଭିଡିଓ କଲ୍ କରି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ।
ଆମର ସଂଘମିତ୍ରା ମ୍ୟାଡାମ ସବୁ କିଛି ଯତ୍ନ ନେଲେ ମୋ ତରଫରୁ। ଆଉ ତମେ ଦେହ ଭଲ କରିବ, ପଢାପଢି କର, ବିଦ୍ୟାଳୟରେ ପାଠ ପଢିବ।
ହଁ ସାର୍, ଆପଣଙ୍କୁ ଦେଖିବାର ଇଚ୍ଛା ଥିଲା।
ହଁ, ମୁଁ ଦେଖାହବ, ବ୍ୟସ୍ତ ହୁଅନି।
ଏଥିସହିତ ପିଙ୍କିଙ୍କ ଉଚ୍ଚଶିକ୍ଷା ପାଇଁ ସମସ୍ତ ପ୍ରକାର ସହାୟତା ମଧ୍ୟ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସୁସ୍ଥ ହେବା ପରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅଶେଷ ଧନ୍ୟବାଦ ଦେବା ସହିତ ଗଭୀର କୃତଜ୍ଞତା ଜଣାଇଛନ୍ତି ପିଙ୍କିଙ୍କ ପରିବାର।
ଝିଅକୁ ଆଣିଲି କଟକ ମେଡ଼ିକାଲକୁ। ଡକ୍ଟରମାନେ ବହୁତ ଯତ୍ନ ନେଲେ, ଭଲରେ ଚିକିତ୍ସା କଲେ, ଭଲରେ ବି ଡ୍ରେସିଂ କଲେ ଆଉ ଝିଅ ଟିକେ ପରିବର୍ତ୍ତନ ହେଲା। ଆଉ ସେ କନ୍ଧମାଳ MP ସାର୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମକୁ ଯୋଗାଯୋଗ କଲେ।
ଅଚ୍ୟୁତ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବୁ ଯେ ସେ ବହୁତ ସୋସିଆଲ ୱାର୍କ କରୁଛନ୍ତି, ଆମେ ତାଙ୍କୁ ଜାଣିଛୁ। ତ ଆଉ କିଛି ନାହିଁ, ଏତିକି ମୁଁ କହିବି ଯେ ମାନବ ସେବା ହିଁ ମାଧବ ସେବା। ଯେକୌଣସି ପରିସ୍ଥିତିରେ, ଯେକୌଣସି ଅସୁବିଧାରେ ଲୋକ ପଡ଼ିଲେ ଆମେ ନିଶ୍ଚିତ ସାହାଯ୍ୟ କରିବା ପାଇଁ ହାତ ବଢ଼େଇବୁ।
ଅଚ୍ୟୁତ ସାମନ୍ତ ତାଙ୍କ ନାଁ ଶୁଣିକି ଆମେ ସାହାଯ୍ୟ କରିବା ପାଇଁ ଧାଇଁ ଆସିଥିଲୁ। ଯାହା ଭଲ ଭଲ କାମ କରୁଛନ୍ତି ସେ। ଆଡ଼ମିସନ୍ ହେଲା, ଆମେ ମାନେ ସାହାଯ୍ୟ କରିଥିଲୁ, ଆସିକି ଭିତରେ ଆଡ଼ମିଟ୍ କଲୁ। ଏମିତି ବହୁତ କିଛି ଖାଇବା ପିଇବା, ବ୍ଲଡ଼ ଡୋନେଟ୍, ଏସବୁ ସବୁ କିଛି ଆମେ କରିଛୁ।
ହସ୍ପିଟାଲରେ ଭର୍ତ୍ତି ହେବାଠାରୁ ଡିସଚାର୍ଜ ହେବା ପର୍ଯ୍ୟନ୍ତ ଏବଂ ରହିବା ଓ ଖାଇବା ବାବଦ ସମସ୍ତ ଖର୍ଚ୍ଚ ବହନ କରିଥିଲା କିସ୍ ଫାଉଣ୍ଡେସନ। ଏବେ ପିଙ୍କିଙ୍କ ଚିକିତ୍ସା ପରବର୍ତ୍ତୀ ସ୍ୱାସ୍ଥ୍ୟର ଯତ୍ନ ନିମନ୍ତେ କିସ୍ ଫାଉଣ୍ଡେସନ ତରଫରୁ ତାଙ୍କ ପରିବାରକୁ ନଗଦ ରାଶି ମଧ୍ୟ ପ୍ରଦାନ କରାଯାଇଛି। କନ୍ଧମାଳ ସାଂସଦ ଡକ୍ଟର ଅଚ୍ଯୁତ ସାମନ୍ତ ଓ କିସ୍ ଅନୁଷ୍ଠାନର ଏହି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।